ଧାମନଗର ଉପନିର୍ବାଚନ ପାଇଁ ମତଦାନ ଚାଲିଛି। କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ କରାଯାଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ସକାଳ 9ଟା ସୁଦ୍ଧା 10.25% ଭୋଟିଂ ହୋଇଛି। ଲାଇନରେ ଆସି ପରିଚୟ ପତ୍ର ଦେଖାଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଧାମନଗର ଭୋଟର। ସନ୍ଧ୍ୟା 6ଟା ଯାଏ ମତଦାନ ଚାଲିବ। ଧାମନଗରରେ 5 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,38,417 ଭୋଟର। ମୋଟ 252ଟି ବୁଥରେ ମତଦାନ ଚାଲିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଭୋଟିଂ ବୋଲି କୁହାଯାଇପାରେ, 10.25% ସକାଳ 9ଟା ସୁଦ୍ଧା।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ସକାଳ 9ଟା ସୁଦ୍ଧା ଯଦି ଆପଣ ଦେଖିବେ, ଯେଉଁ ପରସେଣ୍ଟେଜ, ପୋଲିଂ ପରସେଣ୍ଟେଜ ଆସିଛି, 10.25% ପରସେଣ୍ଟେଜ ଆସିଛି। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ଟ୍ରେଣ୍ଡ ବୋଲି କୁହାଯାଇପାରିବ, କାରଣ 9ଟା ସୁଦ୍ଧା ଯଦି ଆପଣ 10%ରୁ ଅଧିକ ମତଦାନ ହେଲାଣି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ରହିଛି ମତଦାନ ରହିଛି। ଆଉ ତା ସହିତ ଆପଣ ଜାଣିଛନ୍ତି, ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ପୋଲିଂ ବୁଥ୍ ହେଇଛି, ସେ କ୍ୟାମ୍ପସରେ ଯେଉଁମାନେ ବି ଭୋଟର ଅପେକ୍ଷା କରିକି ରହିଥିବେ, ତେଣିକି ଯେତେ ସମୟ ହେଲେ ବି ମଧ୍ୟ ସେମାନେ ଭୋଟ ଦେଇପାରିବେ। ତେଣୁ ଏର୍ଲି ଯଦି ଆପଣ ଟ୍ରେଣ୍ଡ ଦେଖିବା, ଯେଉଁ ସକାଳ 9ଟା ସୁଦ୍ଧା ଯେତିକି ଆସିଛି, ଇଏ ଗୋଟେ ଭଲ, ଯେଉଁ ସାଧାରଣତଃ ଯେଉଁ ବାଇ ଇଲେକ୍ସନ ଗୁଡ଼ିକରେ ଯେଭଳି ପରସେଣ୍ଟେଜ ଭୋଟ ହେବା କଥା, ଜେନେରାଲ ଇଲେକ୍ସନ ଠାରୁ ବା ସେ ଇଲେକ୍ସନ ଠାରୁ ଯଦି ଆପଣ ଦେଖିବେ ଯେଭଳି ରହିବା କଥା ମତଦାନ ହାର, ବର୍ତ୍ତମାନ ସେମିତି ଟ୍ରେଣ୍ଡ ପ୍ରବୀଣ ଦେଖିବାକୁ ମିଳୁଛି। ତା ସହିତ ଆପଣ ଯାହା ସୂଚନା ରହିଛି, ଦୁଇ ତିନିଟି ବୁଥରେ କିଛି ଜାଗାରେ ରହିଛି ସମସ୍ୟା ରହିଛି, ତାକୁ ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ ତ୍ରୁଟିକୁ ସୁଧାରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ସବୁ ବର୍ଗର ଭୋଟର ବର୍ତ୍ତମାନ ବୁଥରେ ଲାଇନରେ, ଲମ୍ବା ଲାଇନରେ ସବୁ ଅପେକ୍ଷା କରିକି ରହିଛନ୍ତି, କାରଣ ସକାଳୁ ସକାଳୁ ସମସ୍ତେ ମତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ସେଥିପାଇଁ ଆପଣ ଯେଉଁ ମଡେଲ ବୁଥ୍ ହେଇଛି, ପିଙ୍କ ବୁଥ୍ ହେଇଛି, ତା ସହିତ ଯଦି ଆପଣ ଦେଖିବେ, ଯେତେ 252ଟି ସବୁ ବୁଥ୍ ଗୁଡ଼ିକରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯେଉଁଟାକି ଗୋଟେ ଭଲ ଟ୍ରେଣ୍ଡ ବୋଲି ଆମେ କହିପାରିବା।
ଯୁବବର୍ଗଙ୍କ ଭିତରେ ଖାସ କରିକି ଅଧିକ ଆଗ୍ରହ ଦେଖିବାକୁ ମିଳୁଛି। ଆମେ ଗ୍ରାଉଣ୍ଡକୁ ଯାଉଛୁ, ଧାମନଗର ବିଭିନ୍ନ ବୁଥକୁ ଯାଉଛୁ ଏବଂ ଭୋଟରମାନଙ୍କର ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଛୁ। ଖାସ କରିକି ଯୁବବର୍ଗ ଅଧିକ ଏଠି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି ଏବଂ ପୁରା ବ୍ୟବସ୍ଥାକୁ ନେଇକି ସେମାନେ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି।
ନା, ଦେଖନ୍ତୁ, ବାଇ ଇଲେକ୍ସନ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ନିର୍ବାଚନ ଅଧିକାରୀଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ତ୍ରୁଟି ଶୂନ୍ୟ ଆଉ ତା ସହିତ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଆଉ ସେଇ ଅନୁସାରେ ଆପଣ ଦେଖିବେ ଭୋଟିଂ ପ୍ରକ୍ରିୟା ଚାଲିଛି। ଆଉ ସେ ତା ସହିତ ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି, ଯେମିତି ଆମେ ଭିଜୁଆଲ ଦେଖୁଛୁ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଗୋଟେ ବାଇ ଇଲେକ୍ସନ ରହିଛି ଆଉ ଏ ଭୋଟ ପରସେଣ୍ଟେଜ ବା ଟ୍ରେଣ୍ଡ, ଏର୍ଲି ଟ୍ରେଣ୍ଡରୁ ଯେଉଁ ଆସୁଛି, ଇଣ୍ଡିକେସନ ଆସୁଛି, ଏତିକି କୁହାଯାଇପାରିବ।
ଏଇ ପରସେଣ୍ଟେଜ ଆଗକୁ କେତେ ବଢୁଛି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ମୁଁ ସୂଚନା ନେବି ଆପଣଙ୍କ ଠାରୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।